ଆଜିର କାର୍ଯ୍ୟକ୍ରମକୁ ସଫଳତା କାମନା କରୁଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଆସ୍ଥା ଅନୁଯାୟୀ ଭୂମି ପୂଜନ କାର୍ଯ୍ୟ ହେଉଛି। ନିଶ୍ଚୟ ଭଗବାନ ଆମକୁ ସହାୟ ହେବେ। ପିଲାମାନେ।
ଧନ୍ୟବାଦ ସାର୍, ଆମେ ଆପଣଙ୍କ ପାଖେ ଚିର କୃତଜ୍ଞ। ଆପଣଙ୍କର ଯୋଉ କାବ୍ୟିକ ଭଙ୍ଗୀରେ ମାନେ ଖେଳର ସାରାଂଶ ଏବଂ ଇନ୍ସପିରେସନ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଯୋଉ ଔପଚାରିକ କାର୍ଯ୍ୟକ୍ରମ, ଇନାଗୁରେସନ କାର୍ଯ୍ୟକ୍ରମ ବା ଉଦ୍ଘାଟନ କାର୍ଯ୍ୟକ୍ରମ ଏଥି ସହିତ ପ୍ରାୟ ସମାପ୍ତ ହୋଇଛି। ସଭାପତି ମହୋଦୟଙ୍କୁ ଅନୁରୋଧ ରହିବ ସଭା ସାଙ୍ଗ ପାଇଁ ଘୋଷଣା।
କିମ୍ବା ସହକାରୀ ଶିକ୍ଷକ ତତ୍ତ୍ୱାବଧାନରେ ଖେଳ ପିରିୟଡ଼ ପରିଚାଳନା ହେବା ଉଚିତ। ଆଜିକାଲି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଖେଳୁଆଡ଼ ମନୋବୃତ୍ତି ନେଇ ସମସ୍ତେ ଖେଳିବେ। ଅମ୍ପାୟାର ଡିସିସନକୁ ସମ୍ମାନର ସହିତ ଗ୍ରହଣ କରିବେ।
ଓଡ଼ିଶାରେ ହେବାକୁ ଥିବା ଆନ୍ତର୍ଜାତୀୟ ହକି କ୍ରୀଡା ଉତ୍ସବ ପାଇଁ ସାରା ରାଜ୍ୟ ସମସ୍ତ ଶିକ୍ଷାନୁଷ୍ଠାନରେ ଆୟୋଜିତ ହେଉଛି ବାର୍ଷିକ କ୍ରୀଡା ଉତ୍ସବ। ଏହି ପରିପ୍ରେକ୍ଷୀରେ ପିପିଲି ବ୍ଲକର ସମସ୍ତ ପଂଚାୟତ ଶିକ୍ଷାନୁଷ୍ଠାନରେ ଏହି କ୍ରୀଡା ଉତ୍ସବ ପାଳନ ହେଉଥିବା ବେଳେ ଦାଣ୍ଡ ମକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପଡ଼ିଆରେ ଏହି ପଂଚାୟତ ସ୍ତରୀୟ ବାର୍ଷିକ କ୍ରୀଡା ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପରେଶ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କୁଳଶେଖରପାଟଣା ପଞ୍ଚାୟତର ସରପଞ୍ଚ ତନୁଜା ବେହେରା, ସିଆର୍ସି ରମେଶ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଶରତ କୁମାର ମିଶ୍ର, ସମାଜସେବୀ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ ସହ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
ସବୁଠୁ ଆଜି ଗୋଟେ ବହୁତ ଖୁସିର ଖବର ଯେ ଓଡ଼ିଶାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ହକି ଭଳି ଏକ ମହାକୁମ୍ଭ ଆଜି ଓଡ଼ିଶାରେ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ପ୍ରତ୍ୟେକ ସ୍କୁଲରେ, ବିଶେଷତଃ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଆଜି କରାହେଇଛି, ଇଏ ପ୍ରତିଯୋଗିତା ପ୍ରମୋଟ କରୁଛି ହକିକି ଏବଂ ଇଏ ଗୋଟେ ଏମିତି ମେସେଜ ଦେଉଛି ଯେ ଓଡ଼ିଶା କ୍ରୀଡ଼ାକୁ କେତେ ଭଲ ପାଏ, ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କେତେ ଆଗୁଆ, ଓଡ଼ିଶାର ନେତୃତ୍ୱ କ୍ରୀଡ଼ା କ୍ଷେତ୍ରରେ କେତେ ଆଗୁଆ। ତେଣୁ କ୍ରୀଡ଼ାକୁ ଆଗେଇବା ପାଇଁ, ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଆମର ପିପିଲି ବ୍ଲକର ସବୁ ପଞ୍ଚାୟତର ସରପଞ୍ଚମାନେ ଆୟୋଜନ କରିଛନ୍ତି ବିଭିନ୍ନ ସ୍କୁଲର ପିଲାମାନଙ୍କୁ ଏକାଠି କରିକି ଏବଂ ଶିକ୍ଷକମାନେ ବହୁତ ସହଯୋଗ କରୁଛନ୍ତି। ପିଲାମାନଙ୍କର ଉତ୍ସାହ ରହିଛି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଆଜି ଆରମ୍ଭ ହୋଇଛି। ଏଇଟା ହେଉଛି ଗୋବିନ୍ଦପୁର ହାଇସ୍କୁଲ ପଡ଼ିଆ। ଇଏ ହେଉଛି ଗୋବିନ୍ଦପୁର ହାଇସ୍କୁଲରେ ଗୋବିନ୍ଦପୁର ପଞ୍ଚାୟତରେ ଏଠି କ୍ରୀଡ଼ା ଆରମ୍ଭ ହୋଇଛି। ଏଠି ପ୍ରାୟ 6-7ଟି ସ୍କୁଲ ଯୋଗ ଦେଇଛନ୍ତି ଆଉ ସୁନ୍ଦର ଭାବରେ କ୍ରୀଡ଼ା ଚାଲିଛି ଏବଂ ପିଲାମାନଙ୍କର ଆଗ୍ରହ ରହିଛି। ଆଉ ବିଶେଷ କରି ଏଥିରେ ମୋର ଖୁସି ଲାଗିଲା ଯେ ବହୁତ ଯୁବପିଢ଼ି ଏବଂ ଅଭିଭାବକମାନେ ମଧ୍ୟ ଆସିକି ଉତ୍ସାହିତ କରୁଛନ୍ତି ପିଲାମାନଙ୍କୁ ଯେ ଯାହା ହଉ, ମୋତେ ଖୁସି ଲାଗୁଛି ଏଇଠି ଯେ ଏଇ ଯେଉଁ ଗୋଟେ ହକି ଆଜି ଓଡ଼ିଶାରେ ହେଲା, ଇଏ ହକି ଆଜି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ ଇଏ ଏକ ପ୍ରେରଣା ଯୋଗାଇଛି। ଏଥିରେ ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହା ହଉ ଓଡ଼ିଶା ଭଳି ଏକ ରାଜ୍ୟରେ ଓଡ଼ିଶାର ଗୌରବକୁ ଫେରାଇ ଆଣିବା ପାଇଁ ବା ଗୌରବକୁ ଦ୍ୱିଗୁଣିତ କରିବା ପାଇଁ ପୁରା ବିଶ୍ୱର ହକିକି ଆଣିକି ଓଡ଼ିଶାରେ ରଖିଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ ଖୁବ୍ କମ୍ ଦିନ ଭିତରେ। ଏହା ଏକ ସୁଖବର ଏବଂ ଏଇଟା ଗୋଟେ ସାରା ଦେଶରେ, ସାରା ରାଜ୍ୟରେ ଆଜି ଉତ୍ସାହ ସୃଷ୍ଟି କରିଛି। ବିଶେଷ କରି ଓଡ଼ିଶାରେ ଆଜି ପୁରପଲ୍ଲୀରେ ଆଜି ହକି ପାଇଁ ଉତ୍ସାହ ଦେଖନ୍ତୁ, ଆପଣ ବି ନିଜେ ଦେଖୁଥିବେ କିଭଳି ଭାବରେ ପିଲାମାନେ ଉତ୍ସାହିତ ହେଇକି ଖେଳୁଛନ୍ତି, ବିଭିନ୍ନ ପ୍ରକାର ଇଭେଣ୍ଟରେ ଯୋଗ ଦେଇଛନ୍ତି। ଉତ୍ସାହ ଜାରି ରହିଛି, ପିଲାମାନେ ଖେଳ ମଧ୍ୟ ଜାରି ରଖିଛନ୍ତି।
ଆମର ତିନିଟା ଇଭେଣ୍ଟ ହେଉଛି ଏଠି, ତିନିଟା ଗେମ୍: କବାଡ଼ି, ଖୋଖୋ, ଫୁଟବଲ। ଅଣ୍ଡର 14 ଭାଗ ନେଉଛନ୍ତି, ଅଣ୍ଡର 17 ମଧ୍ୟ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ। ଏଇଟା ଆମର ଟୋଟାଲ ଗ୍ରାମ ପଞ୍ଚାୟତ ସ୍ତରୀୟ ହେଉଛି। ଗୋଟିଏ ଡେଟ୍ରେ ଆମର ପିପିଲି ବ୍ଲକର ହେଉଛି। ଟୋଟାଲ ଅଲ୍ ଓଡ଼ିଶା ଚାଲିଛି ଏଇଟା। ଆମର ଯେଉଁ ହକି ୱାର୍ଲଡ କପ୍ଟା ହେବ, ସେଇଟାକୁ ନବୀନ ପଟ୍ଟନାୟକ ଯେଉଁ ପ୍ରମୋଟ କରିକି ଏଇଟା କରିଛନ୍ତି। ଆଉ ଆମର ଏଠି ଯେଉଁମାନେ ସିଲେକ୍ସନ୍ ହେବେ, ସେଇଟା ଯିବେ ବ୍ଲକ ସ୍ତରକୁ ଯିବେ। ବ୍ଲକ ସ୍ତର ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟ ସ୍ତରକୁ ଯିବେ। ବର୍ତ୍ତମାନ ଆମର ଖେଳ ଚାଲିଛି, ଖୋଖୋ ଚାଲିଛି, କବାଡ଼ି ଚାଲିଛି, ଫୁଟବଲ ଆରମ୍ଭ ହେବ। ଆଉ ବେସିକାଲି ଆମର ନବୀନ ବାବୁ ଚାହୁଁଛନ୍ତି ଯେ ଆମର ରୁରାଲ ଏରିଆ କେମିତି ଡେଭଲପମେଣ୍ଟ ହେବ। ରୁରାଲ ଏରିଆରେ ଯେଉଁ ଆମର ପଦ୍ମ କଢ଼ି ଫୁଲ ଅଛି, ମଲ୍ଲି ବାସି ଯାଉଛି, ତା କେମିତି ପ୍ରସ୍ଫୁଟିତ ହେବ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଏଇ ତିନିଟା ଇଭେଣ୍ଟର ଯେଉଁମାନେ ସେଠି ସିଲେକ୍ଟ ହେବେ, ସେମାନେ ଯିବେ ବ୍ଲକ ସ୍ତରୀୟକୁ। ବ୍ଲକ ସ୍ତରରେ ଆମର ଜାନୁଆରୀ 23ରେ ହେବ। ତାପରେ ଜାନୁଆରୀ 23 ପରେ ପୁଣି ଡିଷ୍ଟ୍ରିକ୍ଟ ଲେବୁଲ ହେବ।
ଆମର ବର୍ତ୍ତମାନ ହେଉଛି ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ମିଶିକି ଉଦ୍ୟମ କରୁଛନ୍ତି କେମିତି ହକି, ପୁରୁଷ ହକି ଟୁର୍ଣ୍ଣାମେଣ୍ଟଟା କେମିତିକା 23 ତାରିଖରେ ହେବ, 13 ତାରିଖରେ ହେବ। ତେଣୁ ତା ପାଇଁ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଜିଲ୍ଲାସ୍ତରୀୟ ଯିଏ ବର୍ତ୍ତମାନ ଖେଳ ପ୍ରଦର୍ଶନ ଭଲ କରିବ, ତାକୁ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ନେଇ ଏବଂ ଡିଷ୍ଟ୍ରିକ୍ଟ ଲେବୁଲକୁ ନେଇ ତା ପାଇଁ ଯେକୌଣସି ବ୍ୟବସ୍ଥାପତ୍ର ସେମାନେ କରିବେ।
କବାଡି ଖେଳ, ଭଲି ଖେଳ, ରନିଂ କର, whatever you do, but do ସ୍ପୋର୍ଟସକୁ ଆମେ ନିଜର ବୋଲି ମାନିନେବା।
ଆଗାମୀ ପିଲାଙ୍କ ପାଇଁ ଏ ମେସେଜଟା ରହିବ ଯେ ଆମ ଭିତରେ ଏକତା ଅଛି। ଆଜି କୁଳଶେଖର ପାଟଣା ଆମ ପଞ୍ଚାୟତର ଗୋଟେ ଅଙ୍ଗ ଥିଲା। ଯେତେବେଳେ ଭୋଟର ସଂଖ୍ୟା ବଢ଼ିଲେ, ସେ ମଧ୍ୟ ଆମଠାରୁ ଅଲଗା ହେଲା ଏବଂ ତାଙ୍କର ଗୋଟେ ପଞ୍ଚାୟତ କରାଗଲା। କିନ୍ତୁ ଆମେ ସବୁବେଳେ କୁଳଶେଖର ପାଟଣା ପାଖରେ ସବୁବେଳେ ରହିଛୁ ଏବଂ ରହିବୁ। ଏବଂ ଆଜି ଏ ପଞ୍ଚାୟତର ଯେତେ ପ୍ରକାର ଖେଳ ସରକାରଙ୍କ ଅନୁଦାନରୁ ଆସିବ, ଆମେ ଦୁଇ ଜଣ ଯାକ ପଞ୍ଚାୟତ, ଦୁଇଟି ଯାକ ପଞ୍ଚାୟତ ମିଶିକି ଏ ଖେଳକୁ ଯେମିତି ହେଲେ ଆମେ ଆଗକୁ ନେବୁ।
ସୁସ୍ଥ ନିରୋଗ ରହିପାରିବେ। ଏତିକି ମାଗି ଆଶା କରୁଛି ପ୍ରଭୁ ଗୋପୀନାଥଙ୍କ
ପିଲାମାନଙ୍କୁ ପ୍ରସ୍ତାବ ଦେଉଛୁ ଏବଂ ଶିକ୍ଷା ଏବଂ ଖେଳ ଏ ଦୁଇଟା ଏକ ନିତ୍ୟାନ୍ତ ଜରୁରୀ ମଣିଷ ଲାଇଫରେ ବା ଷ୍ଟୁଡେଣ୍ଟ ଲାଇଫରେ। ତେଣୁ ଷ୍ଟୁଡେଣ୍ଟ ମାନେ ତାଙ୍କର ଭବିଷ୍ୟତ ପାଇଁ ଉଜ୍ଜଳ କରିବାକୁ ହେଲେ ଶିକ୍ଷାର ନିହାତି ଯୋଗ୍ୟତା ଦରକାର ଏବଂ ଖେଳର ନିହାତି ଯୋଗ୍ୟତା ଦରକାର। ଏବଂ ଖେଳ ରହିଲେ ବ୍ୟାୟାମ ଭଳିଆ ସିଏ ରହିଲା, ତେଣୁ ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ମାନସିକ ଚିନ୍ତା ସୁସ୍ଥ ରହିବ ଏବଂ ବିଦ୍ୟାରେ ମଧ୍ୟ ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ପିଲାମାନେ ମଧ୍ୟ ନିଶ୍ଚିନ୍ତ ଆଗକୁ ଯିବେ।
ଏଥିରେ କବାଡ଼ି, ଖୋଖୋ, ଫୁଟବଲ ଆଦି ପ୍ରତିଯୋଗିତାରେ ନିକଟସ୍ଥ ପାଞ୍ଚଟି ସ୍କୁଲର 214 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନନ୍ଦ, କ୍ରୀଡ଼ା ଶିକ୍ଷା ଶିକ୍ଷୟିତ୍ରୀ ରୋଜିନା ପଣ୍ଡା ଏବଂ ନେତାଜୀ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ। ସେହିଭଳି ଗୋବିନ୍ଦପୁର ହାଇସ୍କୁଲ ପରିସରରେ ଗୋବିନ୍ଦପୁର ପଞ୍ଚାୟତ ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ସୌଦାମିନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମାଜସେବୀ ଜାଗୃତି ପଣ୍ଡା ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ରୀନୀ ନନ୍ଦ, ସମିତି ସଭ୍ୟା କବିତା ଖଟୋଇ, ନାୟବ ସରପଞ୍ଚ ନୃସିଂହ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ନିକଟସ୍ଥ ଛଅଟି ସ୍କୁଲର 196 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ପ୍ରତିଯୋଗିତାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ସେନାପତି, ଖେଳ ଶିକ୍ଷକ ଗଣେଶ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ତେଜସ୍ୱିନୀ ଦାସ ଏବଂ ସିଆରସି ଚିନ୍ତାମଣି ଓଝା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।